ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଅପଡେଟ୍ ଆସିଛି। ଆଜି ହଟିବ ହୋଟେଲ ରୁମ୍ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପରଦା। କାରଣ ପୋଲିସ ଯେତେବେଳେ ଫେରାର ଥିବା ମହିଳାଙ୍କୁ ଗିରଫ କରିସାରିଛି, ଏପଟରେ ଯେଉଁ ପୁରୁଷଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା, ଏଇ ଦୁଇ ଜଣଙ୍କୁ ପଚରାଉଚରା ପରେ ଅନେକ କିଛି ସତ୍ୟାସତ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିବ, ଏ କଥା କୁହାଯାଇପାରେ। କାରଣ ଆକାଶ ମହାନ୍ତ ହତ୍ୟା ଘଟଣାରେ ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି, ଗିରଫ ଦୁଇ ଜଣ ହେଲେ ମୃତ ଆକାଶ ମହାନ୍ତଙ୍କ ସାଙ୍ଗ ରାମଚନ୍ଦ୍ର ସିଂ, ଯିଏକି ଯେଉଁଦିନ ରାମଚନ୍ଦ୍ରଙ୍କର ଡେଡ୍ ବଡି ପୋଲିସ ଉଦ୍ଧାର କରିଥିଲା ସେଇଦିନ ହିଁ ତାଙ୍କୁ ଗିରଫ କରାଯାଇଥିଲା, ଏବଂ ସମ୍ପୃକ୍ତ ମହିଳା ଯିଏ ସେଦିନ ସେ ହୋଟେଲରେ ଥିବାର କଥା କୁହାଯାଉଥିଲା, ସେ ଫେରାର ହୋଇଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅର୍ଥାତ୍ ରାମଚନ୍ଦ୍ର ଏବଂ ସେ ମହିଳା ଏ ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ଅନେକ କିଛି ପଚରାଉଚରା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏ ଦୁଇ ଜଣଙ୍କୁ ଗିରଫ ପରେ ସହଦେବଖୁଣ୍ଟା ଥାନା ପୋଲିସ ପ୍ରତିକ୍ରିୟା ମଧ୍ୟ ରଖିଛି। ମହିଳାଙ୍କୁ ଜାରକା ଅଞ୍ଚଳରୁ ଗତକାଲି ରାତିରେ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ବେଳେ ଏ ଦୁଇ ଜଣ ଗୋଟିଏ ରୁମ୍ ଭିତରେ ରାତି ବିତାଇଥିଲେ। ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳରୁ ଆକାଶଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ନା ୟା ପଛରେ ଆଉ କ'ଣ କାରଣ ରହିଛି? ରାମଚନ୍ଦ୍ରଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ସମ୍ପର୍କ କ'ଣ ରହିଛି? ରାମଚନ୍ଦ୍ର ଏବଂ ଆକାଶ ଯେତେବେଳେ ଉଭୟ ଯେ ହୋମଗାର୍ଡ ପରୀକ୍ଷା ଦେବା ପାଇଁ ବାଲେଶ୍ୱର ଆସିଥିଲେ, ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଘରେ କହି ଯେତେବେଳେ ଯୁବକ ଘରୁ ବାହାରିଥିଲେ, ଯେଉଁ କଥା ସେଦିନ ତାଙ୍କର ପରିବାର ଲୋକେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତ କ'ଣ ଏମିତି ଘଟଣା ଘଟିଲା? ଏ ମହିଳା ଜଣଙ୍କୁ ସେମାନେ କେଉଁଠୁ ପିକଅପ୍ କଲେ? ମହିଳା ଜଣଙ୍କୁ ହୋଟେଲରେ ରଖିଥିଲେ ଏବଂ ଯେଉଁ କଥା ହୋଟେଲ ମାଲିକ ସେଦିନ କହୁଥିଲେ ଯେ ସମ୍ପର୍କୀୟ ଦିଅର ଭାଉଜ ଏଭଳି କିଛି ସମ୍ପର୍କ କହି ଯେତେବେଳେ ହୋଟେଲରେ ସେମାନେ ରହିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୌଣସି ଚଳପ୍ରଚଳ ହୋଟେଲ ମାଲିକ ଦେଖିନଥିଲେ ବା କୌଣସି ଆକ୍ଟିଭିଟିଜ୍ ସେ ରୁମ୍ରୁ 502 ନମ୍ବର ରୁମ୍ରୁ ଦେଖିବା ପାଇଁ ମିଳିନଥିଲା, ତାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେଇଦିନ ହିଁ ରାମଚନ୍ଦ୍ରଙ୍କୁ ଅଟକ ରଖିଥିଲା, ଡେଡ୍ ବଡ଼ିକୁ ଉଦ୍ଧାର କରିଥିଲା ଏବଂ ସମ୍ପୃକ୍ତ ମହିଳା ଫେରାର ହୋଇଯାଇଥିଲେ। ଯେତେବେଳେ ଗତକାଲି ରାତିରେ ଜାରକା ଅଞ୍ଚଳରୁ ମହିଳାଙ୍କୁ ଗିରଫ କରାଯାଇଛି, ଏପଟରେ ରାମଚନ୍ଦ୍ରଙ୍କୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ଯେତେବେଳେ ଜେରା କରାଯିବ, ଇଣ୍ଟ୍ରୋଗେସନ୍ କରାଯିବ, ଅନେକ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ। ସୁବ୍ରତ କୁମାର ଦାସ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁବ୍ରତ, ପୋଲିସର କିଛି ପ୍ରତିକ୍ରିୟା ଆସିଲାଣି କି? ଏ ସମ୍ପର୍କରେ ପୋଲିସ କିଛି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲାଣି କି?
ନିଶ୍ଚିତ ଭାବେ ପୋଲିସ ମଧ୍ୟ ତାର ଯେଉଁ ତଦନ୍ତ ଆରମ୍ଭ କରିଥିଲା, ଏ 505 ନମ୍ବର ବାଇ 25 ଯେଉଁଭଳି ଭାବରେ ସେ ମାମଲା ରୁଜୁ କରିଥିଲା, ଏ ନେଇକି ବର୍ତ୍ତମାନ ଯେଉଁ ସିଟି ଡିଏସ୍ପି ଥିଲେ, ସିଟି ଡିଏସ୍ପି ବର୍ତ୍ତମାନ ସେ ତାର ଏ ଯେଉଁ ଘଟଣାର, ହତ୍ୟା ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ କରିଛନ୍ତି। ଏ ପର୍ଦ୍ଦା ଯେଉଁ ପର୍ଦ୍ଦାଫାଶ କରିଛନ୍ତି, ଏ ନେଇକି ଯେଉଁଭଳି ଭାବରେ ଯେଉଁ ହତ୍ୟାକାରୀ ଥିଲେ ରାମଚନ୍ଦ୍ର ଏବଂ ତାର ଯେଉଁ ପ୍ରେମିକା ଥିଲେ ଜମାମଣି, ତାକୁ ଗିରଫ କରାଯାଇଛି। ତେବେ ଯେଉଁଭଳି ଭାବରେ ଘଟଣା ଯେଉଁ ଅଭିଯୁକ୍ତ ଆଣିଥିଲେ, ତାଙ୍କ ପାଖରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ମିଳିଥିଲା, ସେ ପ୍ରତିକ୍ରିୟା ନେଇକି ପୋଲିସ ମଧ୍ୟ ଆଚମ୍ବିତ ଥିଲା। ଯେବେ ଏ ଘଟଣା ବର୍ତ୍ତମାନ କହିବା ସମ୍ପୂର୍ଣ୍ଣ ଘଟଣା ଥିଲା ଯେ ଯେଭଳି ଭାବରେ ସେମାନେ ପ୍ରଥମେ ସେ 25 ତାରିଖ ଦିନ ସେମାନେ ପରୀକ୍ଷା ଆଡ଼ମିଟ୍ କାର୍ଡ଼ର ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ଯଦି ବାଲେଶ୍ୱରକୁ ଆସିଥିଲେ ଏବଂ 502 ନମ୍ବର ରୁମ୍ରେ ଯେତେ ସେମାନେ ହୋଟେଲରେ ରହିଥିଲେ, ସେ ରାତ୍ରି ଯାପନ କରିଥିଲେ। ସେ ସମୟରେ ଯେଭଳି ଭାବରେ ସେମାନେ ନିଶାଗ୍ରସ୍ତ ହୋଇଥିଲେ ଏବଂ ନିଶାଗ୍ରସ୍ତ ହେଲା ପରେ ଯେଉଁ ଆକାଶ ଥିଲା, ସେ ଅତ୍ୟଧିକ ମାତ୍ରାରେ ନିଶା ଗ୍ରହଣ ସେବନ କରିଥିଲା ଏବଂ ଯେଉଁ ରାମଚନ୍ଦ୍ର ଏବଂ ଯେଉଁ ତାଙ୍କର ପ୍ରେମିକା ଯେଉଁ ଜମାମଣି ଥିଲେ, ସେ ଦୁଇ ଜଣ ଅନୈତିକ ସମ୍ପର୍କ ରଖିବା ପାଇଁ ଯେଉଁ ହୋଟେଲ ରୁମ୍କୁ ସେମାନେ ଚୟନ କରିଥିଲେ ଏବଂ ସେଇ ରୁମ୍ ସମୟରେ ଯେଉଁ ଆକାଶ ଥିଲା, ସେ ମଧ୍ୟ ଅତ୍ୟଧିକ ନିଶା ହେଲା ପରେ ସେ ଯୌନ ଲାଳସା ହେଇଥିଲା ଏବଂ ଯୌନ ଲାଳସା ପରେ ସେ ମଧ୍ୟ ତାକୁ ଅନୈତିକ ସମ୍ପର୍କ ରଖିବା ପାଇଁ ସେ ମଧ୍ୟ ଚେଷ୍ଟା ଆରମ୍ଭ କରିଥିଲା। ଏହି ସମୟରେ ଯେଉଁ ରାମଚନ୍ଦ୍ର ଏବଂ ତାର ପ୍ରେମିକା ଯେଉଁ ଜମାମଣି ଥିଲେ, ଏଇ ଦୁଇ ଜଣ ଆକାଶଙ୍କ ଛାତି ପେଟ ଉପରେ ବସି ସେମାନେ ତାକୁ ହତ୍ୟା କରିଛନ୍ତି। ଇଏ ନେଇକି ସେମାନେ ଯେଉଁ 26 ତାରିଖ ଦିନ ସକାଳୁ ଯେଉଁ ପ୍ରେମିକା ଥିଲା, ସେ ପ୍ରେମିକା ସକାଳୁ ହୋଟେଲରୁ ଫେରାର ହେଇଥିଲା ଏବଂ ଫେରାର ହେଲା ପରେ ରାମଚନ୍ଦ୍ର ଦିନ 11ଟାରୁ 12ଟା ଭିତରେ ଯାଇକି ଯେଉଁ ତାଙ୍କର ଗାଁରେ ପହଞ୍ଚିଥିଲା, ବେତନଟୀ ଥାନା ଅଞ୍ଚଳରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସେ ଯେଉଁ ପୋଲିସ ଏ ନେଇକି ଗୋଟେ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କଲା ପରେ ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ ହେଇଛି। ଏ ନେଇକି ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ନିଶ୍ଚିତ ଭାବରେ ସୁବ୍ରତ, ଆମର ନଜର ରହିବ ଯେ ତଦନ୍ତ କିଭଳି ଭାବରେ ଆଗକୁ ବଢ଼ୁଛି। କେବଳ ନିଶାସକ୍ତ ଅବସ୍ଥାରେ ଉଭୟ ରାମଚନ୍ଦ୍ର ଏବଂ ଯିଏକି ତାଙ୍କର ମହିଳା ବନ୍ଧୁ ଇଏ ମାରିଦେଇଛନ୍ତି ଆକାଶକୁ, ନା ୟା ପଛରେ ଆଉ କ'ଣ କାରଣ ରହିଛି? କାରଣ ପୋଲିସ ବିଭାଗରେ ଯେତେବେଳେ ହୋମଗାର୍ଡ଼ ଡିପାର୍ଟମେଣ୍ଟରେ ପରୀକ୍ଷା ଥିଲା, ହୋମଗାର୍ଡ଼ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ନେବା କଥା କହି ଘରୁ ଆସିଥିଲେ। ମହିଳାଙ୍କ ସହିତ ତାଙ୍କର କେତେ ଦିନ ସମ୍ପର୍କ, କେଉଁଠୁ ମହିଳାଙ୍କୁ ପିକଅପ୍ କରିଥିଲେ, କିଭଳି ଭାବରେ ଆକାଶଙ୍କ ମୃତ୍ୟୁ ହେଲା, ଦୁଇ ଜଣଙ୍କର ବୟାନ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।